ଝାରସୁଗୁଡ଼ା ପୋଲିସକୁ ବଡ଼ ସଫଳତା। 42 ଗୋଟି ଚୋରା ବାଇକ୍ ସହ ଦୁଇ ଜଣ ବାଇକ୍ ଚୋର ଗିରଫ ହୋଇଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ କୁମାର ଲାଲ ଓ ଝାରସୁଗୁଡ଼ା ଏସ୍ପି ସ୍ମିତ ପି ପରମାର। ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବାଇକ୍ ଚୋରି ଘଟଣା ହୋଇଥିବା ନେଇ ଜିଲ୍ଲାର ବିଭିନ୍ନ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ସବୁ ମାମଲା ରୁଜୁ କରି ଘଟଣାର ତଦନ୍ତ ବି ଆରମ୍ଭ କରିଥିଲା। ଆଉ ଲଗାତାର ତଦନ୍ତ ପରେ ପୋଲିସକୁ ମିଳିଛି ବଡ଼ ସଫଳତା। 42 ଗୋଟି ଚୋରା ବାଇକ୍ ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଝାରସୁଗୁଡ଼ା ପୋଲିସ। ଆଉ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପରେ ଏହାକୁ ନେଇ ଉତ୍ତରାଞ୍ଚଳ ଆଇଜି ହିମାଂଶୁ କୁମାର ଲାଲଙ୍କ ନେତୃତ୍ୱରେ ଝାରସୁଗୁଡ଼ା ପୋଲିସ ପ୍ରଶାସନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇ ସୂଚନା ପ୍ରଦାନ କରାଯାଇଛି। ଆଇଜିଙ୍କ ସୂଚନା ଅନୁସାରେ, ଝାରସୁଗୁଡ଼ା ଥାନା ଅନ୍ତର୍ଗତ ବାବୁପଡ଼ା ଅଞ୍ଚଳର ଜଣେ ବ୍ୟକ୍ତି ନିଜର ମୋଟରସାଇକେଲ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ହେବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଆଉ ତଦନ୍ତ ପରେ ପୁରୁଣା ବସ୍ତିର ସନାତନ ରୋହିଦାସ ଏବଂ ସୁନ୍ଦରଗଡ଼ ଜିଲ୍ଲାର ତେଲେନଡିହି ଗ୍ରାମର ଅନନ୍ତ ଲୁହୁରାକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ପରେ ଜଣାପଡ଼ିଥିଲା ଯେ ଉଭୟ ଅଭିଯୁକ୍ତ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ହୋଇଥିବା ଅନେକ ଚୋରି ଘଟଣାରେ ସମ୍ପୃକ୍ତ ଥିବା ନେଇ ପୋଲିସ ଜାଣିବାକୁ ପାଇଥିଲା। ତେବେ ଉଭୟ ଅଭିଯୁକ୍ତମାନଙ୍କ ପାଖରୁ ଜବତ ହୋଇଥିବା ବାଇକ୍କୁ ପୋଲିସ ଜବତ କରି ବାଇକ୍ଗୁଡ଼ିକୁ ବାଇକ୍ ମାଲିକମାନଙ୍କୁ ଫେରସ୍ତ କରାଯାଇଥିବା ନେଇ ମଧ୍ୟ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ନିଜ ନିଜ ବାଇକ୍ ପାଇ ସମସ୍ତେ ଖୁସି ହୋଇ ଜିଲ୍ଲା ପୋଲିସକୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ଏସପି ଗୋଟେ ଟିମ୍ ଲଗାଇକେ 42 ମୋଟରସାଇକେଲ ରିକଭର କରିଛନ୍ତି। ପ୍ରପର୍ଟି ଅଫେନ୍ସ କେସ୍ରେ ବି ଡିଜି ସାର୍ ଫୋକସ୍ ଅଛି କି ରିକଭରି सबसे ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ତ ଏସପି ସେ ବାବଦରେ ଆପଣଙ୍କୁ ଏକ୍ସପ୍ଲେନ୍ କରିବେ କି କେମିତି 42 ମୋଟରସାଇକେଲରେ ପୁରା ଗୋଟେ ମୋଟରସାଇକେଲ ଥେଫ୍ଟ ଗ୍ୟାଙ୍ଗ କେମିତି ବଷ୍ଟ କଲେ, ଆପଣଙ୍କୁ ଏକ୍ସପ୍ଲେନ୍ କରିବେ। ବେସିକ୍ ହେଲା କି ପର୍ପସ୍ ଅଛି କି ଆମେ କି କ୍ରାଇମ୍ କ୍ରିମିନାଲକୁ କେମିତି ରୁଟ୍ସ, ଡିଜି ସାର୍ जो ମେସେଜ ଅଛି, କେମିତି ବଷ୍ଟ କରାଯାଉ। We are working on it.
ଅଛି ଆମର ବାଇକ୍ ଚୋରିର ତ ସେକେଣ୍ଡ ଅଛି ଆମର ବାଇକ୍ ଚୋରି is one of the biggest issue amongst poor in all section of the society. ସେ ଉପରେ ଆମେ ଗୋଟେ ଡ୍ରାଇଭ୍ କରିଥିଲେ ଆଉ ଆମେ 42 ବାଇକ୍ସକୁ ରିକଭର କରିଛୁ। ଆଉ ସେ ଭିତରେ 28ଟା ତ କେସ୍ ହେଇଛନ୍ତି, ବାକି ଆମେ ଭେରିଫାଇ କରିକି ଯେ ଯେ ଓନର୍ସ ଅଛନ୍ତି ତାଙ୍କୁ ରିଟର୍ନ କରାଯିବ। ଦୁଇଟା ଆକ୍ୟୁଜକୁ ବି ଆରେଷ୍ଟ କରିଛନ୍ତି। ଆପଣମାନଙ୍କୁ ଫଟୋ ବି ମିଳିବ। ଆଉ ଯେ ଯେ ଓରିଜିନାଲ ଓନର ଅଛନ୍ତି ତାଙ୍କୁ ବି ଆମେ ଆଜି ଆଣିଛନ୍ତି, ଆପଣ ତାଙ୍କ ବି ଷ୍ଟେଟମେଣ୍ଟ ନେଇପାରିବେ। ବେଳେ ବେଳେ ଏ ଯେ ପ୍ରପର୍ଟି ଅଫେନ୍ସ ହଉଛି, ସେରେ ଚୋରି ବାଇକ୍ ହିଁ ୟୁଜ୍ ହଉଛି। ତ ସୋ ବାଇକ୍ ଚୋରି, two wheeler theft is bigger concern for us, କାହିଁକି ବେଳେ ବେଳେ ଏଇ ବାଇକ୍ର ୟୁଜ୍ କରିକି ସେମାନେ ଚୋରି କରୁଛନ୍ତି। ତ ବାଇକ୍ ଚୋରି ଉପରେ ଯେ ଆମେ ଡ୍ରାଇଭ୍ କରିଥିଲେ, ତାଙ୍କର ଦୁଇଟା ଉଦ୍ଦେଶ୍ୟ ଥିଲା। ଏକ ତ ଯାହା ଲୋକମାନଙ୍କର ବାଇକ୍ ଯାଇଛନ୍ତି ସେ ରିକଭର ହବ। ସେକେଣ୍ଡ, ଏ ବାଇକ୍ସ ୟୁଜ୍ କରିକି ଯେ ପ୍ରପର୍ଟି ଅଫେନ୍ସ ହଉଛି ତାଙ୍କୁ ଅଟକାଇବା ପାଇଁ ଦରକାର। ସେ ଡ୍ୟୁଆଲ ପର୍ପସ୍ ପାଇଁ ଆମେ ପାଇଁ ଏ ଡ୍ରାଇଭ୍ କରିଥିଲେ। ଆମେ ଆଶା ରଖିବୁ କି ଆମ ଏରିଆରୁ ଯେ ପ୍ରପର୍ଟି ଅଫେନ୍ସ ଯେ ବି ଅଛନ୍ତି ତାଙ୍କୁ ଆମେ ଶୀଘ୍ର ଭାବରେ କେମିତି କରିକି ଆପ୍ରିହେଣ୍ଡ କରିବା। ଏରେ ଆମର ଯେ ସ୍ମାର୍ଟ ସିଟିର, ସେଫ୍ ସିଟିର ଯେ ସିସିଟିଭି କଣ୍ଟ୍ରୋଲ ରୁମ୍ ଅଛନ୍ତି, ସିଷ୍ଟମ ଅଛି, ସେ ବି ବହୁତ ହେଲ୍ପ ହେଇଛନ୍ତି ଆମକୁ ତାଙ୍କୁ ଆଇଡେଣ୍ଟିଫାଇ କରିବା ପାଇଁ, ଲୋକେଟ୍ କରିବା ପାଇଁ। ତ ଆମେ କମିଂ ଡେଜ୍ରେ ବି ଆମର କେମିତି କରିକି ପ୍ରପର୍ଟି ଅଫେନ୍ସ ଉପରେ ବି ଚେକ୍ କରିବେ, ସେ ଉପରେ ବି କଣ୍ଟିନ୍ୟୁସ୍ ରହିଛନ୍ତି।
ସାର୍, ଯୋଉ ଦୁଇ ଜଣ ଆରେଷ୍ଟ ହେଇଛନ୍ତି, ଏମାନଙ୍କ ନାଁରେ ଆଗରୁ କିଛି ପ୍ରପର୍ଟି ଅଫେନ୍ସ?
ଆଗରୁ କିଛି ଥିବ, ଅଣ୍ଡର ଭେରିଫିକେସନ ଅଛି।
ସୁନ୍ଦରଗଡ଼ ଜିଲ୍ଲାର।
VLCC के वेलनेस और ब्यूटी वर्ल्ड में हम आपकी मदद करते हैं आपको आपके बेस्ट वर्जन बनाने में, जहां खूबसूरती और सेहत का परफेक्ट ब्लेंड मिलता है। Unwanted body hair, skin problems या स्टबर्न वेट से परेशान है? VLCC लेकर आया है एडवांस लेजर ट्रीटमेंट्स और customise weight loss solution. Painless और इफेक्टिव लेजर हेयर रिडक्शन से अनवांटेड हेयर को परमानेंटली रिड्यूस करिए। ट्रीटमेंट्स जो आपकी स्किन को स्मूथ, ग्लोइंग और यूथफुल बनाते हैं। हजारों लोगों का भरोसा और 100% कस्टमर सेटिस्फिकेशन। तो अब देर किस बात की? आज ही कॉल करें और विजिट करें VLCC, Sarbahal road, Jharsuguda. VLCC, क्योंकि आप डिजर्व करते हैं एक फ्लॉलेस स्किन और परफेक्ट बॉडी।